ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ପୂର୍ବ କ୍ଲାସ୍ ଆମେ ପଢିଥିଲେ ଆମର 6 ପେଜ ଯାଏଁ, ଯୋଉଟା କି ପ୍ରଶ୍ନ ଆନ୍ସର ଆମର ଏଇ ଯାଏଁ ସରିଯାଇଥିଲା। ଆଜି ଆମେ ପଢିବା ଏଇଟା ନିକଟତମ 10, ଶହ ମାନେ 100 ଏବଂ ହଜାର। ହେଲା, ଦେଖ, ନିକଟତମ 10 କଣ, ଶହ କଣ, ହଜାର କଣ, ତମ ପିଲାମାନେ ଆଜି ବୁଝୁଛି। ଦେଖ, କହିଲା ଠେକୁଆଟି ଭୋକିଲା ଅଛି। ତଳଚିତ୍ରରେ ଏହାର ଅବସ୍ଥାନ ଦିଆଯାଇଛି। ଏହା ପାଇଁ ଖାଦ୍ୟ ଦୁଇଟି ସ୍ଥାନରେ ଅଛି। ଠେକୁଆକୁ ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ସାହାଯ୍ୟ କର। ଠେକୁଆଟି 2346ରେ ଅଛି। କୋଉଠି ଅଛି ନା 2346। ତାର ଖାଦ୍ୟ ନିକଟତମ ଦଶକ ସ୍ଥାନରେ ଅଛି। ଖାଦ୍ୟଟା କୋଉଠି ଅଛି ନା 2346ର ନିକଟତମ ଦଶକ ସ୍ଥାନ। ଠେକୁଆଟି ଖାଦ୍ୟ ପାଖରେ ପହଞ୍ଚିବା ପାଇଁ କୋଉଠି ନା 2350 ପାଇଁ ସର୍ବନିମ୍ନ ବାଟ ଯାଇ କେଉଁ ଦଶକ ସ୍ଥାନକୁ ଯିବା ଉଚିତ? 2350 ହଉଛି କଣ? ଦେଖ, 2346 ଅଛି। ଦେଖ, ଦଶକ ମାନେ ଏଇଟା ଆମର, ଏଇଟା ଏକ, ଏଇଟା ଦଶ, ଛଅଟା ହଉଛି ଏକ, ଚାରିଟା ଦଶ, 46। 46ଟା କାହା ପାଖାପାଖି ହଉଛି? ଦିଟା 46ଟା 40 ପାଖରେ ନା 50 ପାଖରେ? 50 ପାଖରେ ଆମର ହଉଛି। ତେଣୁ କୋଉଟା ରହିଲା? 2350 ହଉଛି ତାର କଣ ନା 2346ର ନିକଟତମ ଦଶକ ସ୍ଥାନ। ତେଣୁ ଠେକୁଆଟି ଆଉ ଚାରୋଟି ଡିଆଁରେ 2350 ପାଖରେ ଯାଇ ପହଞ୍ଚିବ। ହେଲା, ଯଦି ଆମେ ପଛକୁ ଆସିଥାନ୍ତେ ଛଅଟା ସ୍ଥାନ ଯାଇଥାନ୍ତେ, ଆଗକୁ ଗଲେ ଚାରିଟା ସ୍ଥାନ, ଯୋଉଟା କମ ବାଟ ରହିଲା। ବୁଝିହେଲା? ତାପରେ କହିଲା ଠେକୁଆଟି 2346 ସ୍ଥାନରେ ଅଛି, ତାର ଖାଦ୍ୟ ନିକଟତମ ଶତକ ଘର ଅଛି। ଦଶକ ଗଲା, ବର୍ତ୍ତମାନ ଶତକ ଦେଖିବା। ଶତକ ମାନେ ଦେଖ, ଏ 6 ହଉଛି ଏକ, 4 ହଉଛି ଦଶ, 3 ହଉଛି ଶତକ, ମାନେ 346। କେଉଁ ଶତକ ଘରକୁ ଠେକୁଆଟି ଯିବା ଉଚିତ? ଦେଖ, 346ଟା, 346ର ଶତକ ଘର କି ହବ ପାଖାପାଖି? 346 300 ହବ ନା କେତେ ହବ? 400 ହବ। 346 300 ପାଖାପାଖି ଅଛି। ତେଣୁ କଣ ଲେଖିବ ନା 2300 ହଉଛି 2346 ନିକଟତମ ଶତକ। ଏହା କେତେ ଥର ଡିଆଁ ମାରିଲା ନା 46 ଥର ଡିଆଁ ମାରିକି କୋଉଠି ପହଞ୍ଚିଲା ନା 2346 ପାଖରେ ପହଞ୍ଚିବ। ହେଲା, ପିଲାଟା ଦେଖିତ ଭଲସେ ଲେଖା ହେଇଛି। ଏଇଟା 2346 ହେଲା, ଏଇଟା 23, ଏଇଟା ହଉଛି 46। ତାପରେ କହିଲା ଦେଖ ପିଲାମାନେ, ଠେକୁଆଟି 2346 ସ୍ଥାନରେ ଅଛି, ତାର ଖାଦ୍ୟ ପଡୋଶୀ ହଜାର ଘରେ। ଦଶକ ଗଲା, ଶତକ ଗଲା, ବର୍ତ୍ତମାନ ହଜାର ଘରେ ଅଛି। କେଉଁ ସଂଖ୍ୟା ପାଖକୁ ଠେକୁଆ ଯିବା ଉଚିତ? ଦେଖ, 1, 10, ଶହ, ହଜାର, ହଜାର ହଉଛି 2 ଅଛି ହଜାର ଘରେ। 2346ଟା କାହା ପାଖାପାଖି? 2000 ପାଖାପାଖି ନା 3000 ପାଖାପାଖି? 2000 ପାଖାପାଖି ରହୁଛି। ତେଣୁ 2000 ହେଉଛି 2346ର ନିକଟତମ ହଜାର ଘର। ଠେକୁଆଟି କେତେ ଥର ଡେଇଁବ ନା 346 ଥର ଡେଇଁକି 2346 ପାଖରେ ହିଁ ପହଞ୍ଚିବ। ପିଲାମାନେ, ବୁଝିଲା ନା ଏଇଟା? ନେକ୍ସଟ ତାପରେ ଯିବା ଆମେ। ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ସଂଖ୍ୟା ଦେଲା 3176, ନିକଟତମ 10, 10 ମାନେ ଗୋଟେ 1, 10, 76, 76 କାହା ପାଖାପାଖି? 70 ନା 80 ପାଖାପାଖି? 80 ପାଖାପାଖି। ତେଣୁ 3176 ଥିଲା, 3176 ପାଖାପାଖି 80, 3180 ନିକଟତମ 10। ନିକଟତମ 100, 176 କାହା ପାଖାପାଖି ନା 176ଟା 100 ପାଖରେ ନା 200 ପାଖରେ? 200 ପାଖରେ। ତେଣୁ ଲେଖିଲ 3200 ହେଇଗଲା। 176 ହଉଛି 200, 3000, ଏ 200। ନିକଟତମ ହଜାରେ, 3176 3000 ପାଖରେ ନା 4000 ପାଖରେ? 3000 ପାଖରେ। ନିକଟତମ ହଜାର 3000। ବୁଝିଲା ପିଲାମାନେ? ତାପରେ ଦେଖ, 4017 ନିକଟତମ 10 ଥିଲା, 17 ହଉଛି 20 ପାଖରେ, 4020। ନିକଟତମ ଶହ, 17 କାହା ପାଖାପାଖି? 17 ଶୂନ ପାଖରେ ନା 100 ପାଖରେ? ଶୂନ ପାଖରେ ରହୁଛି, ତେଣୁ 4000 ରହିଲା। ନିକଟତମ ହଜାରେ, 4000ଟା କାହା ପାଖାପାଖି? 4017ଟା ନା 4000 ପାଖାପାଖି ରହିବ। ହେଲା, 5789, 889ଟା ହଉଛି କାହା ପାଖାପାଖି ନା 90 ପାଖାପାଖି, ତେଣୁ 5790 ହବ। ଶତକ ପଚାରିଲା, 789ଟା କାହା ପାଖରେ? 700 ପାଖରେ ନା 800 ପାଖରେ? 800 ପାଖରେ, 5800। 5789 କାହା ପାଖାପାଖି? 5000 ନା 6000? ନା 6000 ପାଖରେ। ହେଲା, 8203, ତିନିଟା କାହା ପାଖରେ ଅଛି ଆମର? 200 ପାଖରେ ନା 210 ପାଖରେ? 200 ପାଖରେ। ତାପରେ 203 ଶତକ ପଚାରିଲା, 200 ନା 300 ପାଖରେ ନା 200 ପାଖରେ? 8203, 8203ଟା କାହା ପାଖରେ? 8000 ପାଖରେ ନା 9000 ପାଖରେ? 8000 ପାଖରେ। ପିଲାମାନେ, ବୁଝିଲା ନାହିଁ? ନିକଟତମ ପାଖାପାଖି ଏଇଟା ହେଲା ଆମର 10, ଶହ, ହଜାରେ। ନେକ୍ସଟ ତାପରେ ଦେଖ, ଆସ କାମଟି କରିବା। ବିଜୟ ଗୋଟିଏ ସଂଖ୍ୟାକୁ ତାର ନିକଟତମ ଶହ ସଂଖ୍ୟାରେ ପାଇଲା। ସୀମା ସେଇ ସଂଖ୍ୟାକୁ ତାର ନିକଟତମ ହଜାର ସଂଖ୍ୟାରେ ଲେଖିଲା। ଉଭୟ ସମାନ ଉତ୍ତର ପାଇଲେ। ବିଜୟ ଆଉ ସୀମା ଦି ଜଣ ସାଙ୍ଗ ଥିଲେ। ବିଜୟ ଗୋଟିଏ ସଂଖ୍ୟାକୁ ତାର ନିକଟତମ ଶହ ସଂଖ୍ୟା ଲେଖିଲା ଆଉ ସୀମା ସେଇ ସଂଖ୍ୟାକୁ ନିକଟତମ ହଜାର ସଂଖ୍ୟା ଲେଖିଲା। ଦି ଜଣ ସମାନ ଉତ୍ତର ପାଇଲେ। ତାମାନେ ସେମାନେ ନେଇଥିବା ସଂଖ୍ୟାକୁ ଗୋଲ ଦେଇ ଚିହ୍ନ। ଦେଖ, 7030 କାହିଁ ଲେଖିଲି କହିଦଉଛି। ଦେଖ, 7000 ଆଜ୍ଞା ଶହ 30ଟା ଆମର କାହା ପାଖାପାଖି ରହିବ? 30ଟା ଆମର ଶହ ପଚାରିଲା, 30ଟା 100 ପାଖାପାଖି ନା ଶୂନ ପାଖାପାଖି? ଶୂନ ପାଖରେ ରହୁଛି 30ଟା। ତେଣୁ କଣ ହେଲା? ଏ 7030 ନିକଟତମ ଶହ କେତେ ହବ ନା 7000 ହବ। ସେମିତି ସୀମା 1000 କହିଲା। 7030 ଟା କାହା ପାଖରେ? 7000 ପାଖରେ ନା 8000 ପାଖରେ? 7000। ତେଣୁ ସିଏ ସେଇ 7000 ପାଇଲା, ଇଏ ବି ସେଇ 7000 ପାଇଲା। ତେଣୁ 7030 ହଉଛି କଣ ଆମର ଉତ୍ତର ପିଲାମାନେ। ବୁଝିଲେ ନାହିଁ ପିଲାମାନେ? ନିକଟତମ ଶହ 30 ରହୁଛି, 0 3 0 ଅଛି, ଏଇଟା 30 0 ପାଖାପାଖି ରହିଲା, ତେଣୁ 7000 ହେଇଗଲା। ଏଇଟା 1000 ପଚାରିଥିଲେ, 7030 ଟଙ୍କା କାହା ପାଖରେ? 7000 ନା 8000? ନା 7000 ପାଖରେ ହେଲା। ଦି ଜଣଙ୍କ ସମାନ ଉତ୍ତର ପିଲାମାନେ। ତାପରେ ଦେଖିବା ପିଲାମାନେ, ତମ ପାଇଁ ଭିଡିଓ କରି ପଠଉଛି, ତମ ସାଙ୍ଗମାନଙ୍କ ଭିତରେ ବହୁତ ମାତ୍ରାରେ ସେୟାର କର। ଯେତେ ସାଙ୍ଗ ଅଛନ୍ତି, ନୂଆ ନ୍ୟୁ ବୁକ୍ ଏଡିସନ ହବ, କୋଶ୍ଚିନ୍ ଆନ୍ସର ସବୁ ଯାକ କୋଶ୍ଚିନ୍ ଆନ୍ସର କରିକି ପଠେଇବି। ତମ ପିଲାମାନେ ସପୋର୍ଟ ଟିକେ ଦରକାର ପିଲାମାନେ। ଦେଖ ହେଲା, ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ସଂଖ୍ୟା ସମାନ ହବ। ଦେଖ, ନିକଟତମ ଦଶକ ସଂଖ୍ୟା ସମାନ। ଦେଖ, 24, 24, 24 କାହା ପାଖରେ ରହିବ? 20 ପାଖରେ ନା 30 ପାଖରେ? 20 ପାଖରେ। ଆର ନିକଟତମ ଦଶକ ସ୍ଥାନ 20 ହେଲା। 18, 18 କାହା ପାଖରେ? 18ଟା 10 ପାଖରେ ନା 20 ପାଖରେ? ସେ 20 ପାଖରେ। 24, 18 ଦିଟାଙ୍କ ଦଶକ ସଂଖ୍ୟା ସମାନ, ଦିଟାଙ୍କ 20 ପାଖରେ। ତେଣୁ 24 ଓ 18 ହଉଛି ଉତ୍ତର। ବୁଝିଲେ ପିଲାମାନେ? ସେ ନିକଟତମ ଶତକ ପଚାରିଲା। ଦେଖ, ମୁଁ କଣ ଲେଖିଲି ଦେଖ, 120 ଗୋଟେ, 80 ଗୋଟେ। 120ଟି କାହା ପାଖରେ ନା 120ଟି 100 ପାଖରେ ରହିବ, 80ଟି ସେଇ 100 ପାଖରେ ରହିବ। ଉଭୟର କମନ ହଉଛି କଣ ନା 100। ସେ ନିକଟତମ ହଜାର ସଂଖ୍ୟା ଦେଖ କଣ ଲେଖିଛି ପିଲାମାନେ? 1200 ଲେଖିଛି, ଆଉ ଗୋଟେ 850। 1200ଟା 1000 ପାଖରେ ରହିବ, 850 1000 ପାଖରେ ରହିବ। ବୁଝିଲା ପିଲାମାନେ? ତାପରେ ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ଶତକ ସଂଖ୍ୟା ସମାନ। ଦେଖ, 98ର ଦଶକ ନିକଟତମ କିଏ ହବ? 100 ହବ। 102ର ନିକଟତମ ଶତକ ସେଇ କିଏ ହବ? 100 ହବ। ଉଭୟର କମନ କିଏ? 100 ରହିଲା। ନିକଟତମ ଶତକ ଓ ହଜାର ସଂଖ୍ୟା ସମାନ। 980ର ନିକଟତମ ଶତକ କିଏ ହବ? 1000 ହବ। 1040 ନିକଟତମ ହଜାର କିଏ ହବ? 1000 ହବ। ଉଭୟର 1000 ରହିଲା କମନ। ବୁଝିହଉଛି ପିଲା ନାହିଁ? ନିକଟତମ ଦଶକ, ଶତକ, ହଜାର ତିନିଟା କହିଛି। 996ର ନିକଟତମ ଦଶକ କିଏ? 996। 96ଟା କାହା ପାଖରେ? 100 ପାଖରେ ରହୁଛି। 900 ଯୁକ୍ତ 100 1000 ହେଇଗଲା। ଶତକର ସେମିତି 996ଟା କାହା ପାଖରେ ରହୁଛି? 900 ନା 1000? 1000 ପାଖାପାଖି। ସେମିତି ହଜାର ସଂଖ୍ୟା 996 କାହା ପାଖେ ନା 1000 ପାଖରେ ରହିଲା ହେଲା। ସେମିତି 1004ଟା, 1004ଟା କାହା ପାଖରେ ରହୁଛି? ଦଶକରେ ବାହାର କରିବା। ଚାରିଟା ଆମର 1000 ପାଖରେ ରହିଲା, ଶତକରେ ସେଇ 1000 ପାଖରେ ରହୁଛି। 1000, 1004ଟା 1000 ପାଖରେ ରହିବ, ତେଣୁ କମନ 1000 ରହିଲା। ବୁଝିଲେ ପିଲାମାନେ? ଉତ୍ତର ଲେଖିଦେଇଛି ଦେଖ ପିଲାମାନେ। ପିଲାମାନେ, ବର୍ତ୍ତମାନ ଦେଖ ତାପରଟା, ଯାତାୟାତ ପୂର୍ବରୁ ଏବଂ ବର୍ତ୍ତମାନ। ପୂର୍ବରୁ ଯାତାୟାତ ଆମେ କେମିତି କରୁଥିଲେ, ପରେ ଆମେ କେମିତି କରୁଛେ। ଆମେ ଜାଣିଛେ ପୂର୍ବ କାଳରେ ଲୋକମାନେ ପାଦରେ ଚାଲି ଚାଲି, ପ୍ରାଣୀମାନଙ୍କ ଉପରେ ବସି, ଡଙ୍ଗା ଜାହାଜ ସାହାଯ୍ୟରେ ଯାତ୍ରା କରୁଥିଲେ। ଯାତ୍ରା ପାଇଁ ବଳଦ, ଘୋଡା, ଗଧ, ଖଚର ଆଦି ପ୍ରାଣୀ, ହାତୀ ଆଦି ପ୍ରାଣୀଙ୍କର ଉପଯୋଗ କରାଯାଉଥିଲା। ପାହାଡିଆ ବରଫାବୃତ ଅଞ୍ଚଳରେ ଚମରି ଗାଈ, କୁକୁର, ବଲଗା ହରିଣ ବ୍ୟବହାର ହେଉଥିଲା ବେଳେ ମରୁଭୂମିରେ ଓଟକୁ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିବା ପାଇଁ କଣ କରୁଛନ୍ତି? Cycle, motor cycle, car, bus, train, ଜାହାଜ, ଉଡାଜାହାଜ ଏସବୁ ବ୍ୟବହାର କରାଯାଉଛି। ଗଭୀର ପାଣି ଭିତରକୁ ଯିବା ପାଇଁ ବୁଡା ଜାହାଜ ବ୍ୟବହାର କରୁଛନ୍ତି। ମଣିଷ ମହାକାଶ ଯିବା ପାଇଁ ମହାକାଶକୁ ଯାନ ମଧ୍ୟ ବ୍ୟବହାର କରୁଛି ହେଲା। ଦେଖ, ଏଇସବୁ ଯାନ ତାର। ସେପଟେ ପିଲାମାନେ ଦେଖିବା ଉତ୍ତର ଆମର। ଦେଖ, ଜଣେ ବ୍ୟକ୍ତି ସାଧାରଣତଃ ଗୋଟେ ଘଣ୍ଟା ଯାତ୍ରା କେତେ କରିପାରିବ? ନା ପାଦରେ ଯିବ ଚାଲି ଚାଲି 3ରୁ 5 କିଲୋମିଟର, ଘୋଡ଼ାରେ ବସିଗଲେ 10ରୁ 15 କିଲୋମିଟର ଯିବ, ସାଇକେଲରେ ଯିବ 12ରୁ 20 କିଲୋମିଟର ଗୋଟେ ଘଣ୍ଟାରେ, ମୋଟର ସାଇକେଲ ଗଲେ 40ରୁ 60 କିଲୋମିଟର ଯିବ, ରେଳଗାଡ଼ି ଗଲେ 40ରୁ 160 କିଲୋମିଟର ଯିବ, ଜାହାଜ ଗଲେ 25ରୁ 45 କିଲୋମିଟର ଯିବ, ଉଡ଼ାଜାହାଜ ଗଲେ 750ରୁ 920 କିଲୋମିଟର ଯିବ, ମହାକାଶ ଯାନରେ ଗଲେ ସର୍ବନିମ୍ନ 28,000 କିଲୋମିଟର ଯିବ ଗୋଟେ ଘଣ୍ଟାରେ। ବୁଝିଲା ପିଲାମାନେ? ଦେଖ, ବର୍ତ୍ତମାନ ଆମେ ଏଇଟା ଏଇ ଆସ କାମଟା କରିବା। ଜଣେ ସାଇକେଲ ଆରୋହୀ ଗୋଟିଏ ଘଣ୍ଟାରେ 15 କିଲୋମିଟର ଗତି କରନ୍ତି। ଭଲସେ ବୁଝ ପିଲାମାନେ। ଯଦି ସେ ସମାନ ଗତିରେ ଯାତ୍ରା କରନ୍ତି, ତେବେ 4 ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରିଥିବେ? ଦେଖ ପିଲାମାନେ, ଜଣେ ସାଇକେଲ ଆରୋହୀ ଗୋଟେ ଘଣ୍ଟାରେ 15 କିଲୋମିଟର ଯାଉଛି, ସେମିତି ସେମ୍ ଯିବ ସମାନ ଗତିରେ 4 ଘଣ୍ଟାରେ କେତେ? 1 ଘଣ୍ଟା 15 କିଲୋମିଟର। ତାହେଲେ 4 ଘଣ୍ଟା ନା 15 ଗୁଣନ 4 ସମାନ 60 କିଲୋମିଟର ସେ ଦୂରତା ଅତିକ୍ରମ କରିଥିବ। ଦେଖ ପିଲାମାନେ ଆନ୍ସର ଏଠି ପିଲାମାନେ ଆଗେ ଲେଖିବ, ଜଣେ ସାଇକେଲ ଆରୋହୀ ଗୋଟିଏ ଘଣ୍ଟାରେ 15 କିଲୋମିଟର ଅତିକ୍ରମ କରନ୍ତି। ଯଦି ସେ ସମାନ ବେଗରେ ଯାତ୍ରା କରନ୍ତି, 4 ଘଣ୍ଟାରେ ଦୂରତା ଅତିକ୍ରମ କରିବେ 15 ଗୁଣନ 4 60 କିଲୋମିଟର। ନେକ୍ସଟ ପିଲାମାନେ ଦେଖ, ତାପରେ 2 ନମ୍ବରଟା। ଗୋଟିଏ ବିଦ୍ୟାଳୟରେ 461 ଜଣ ବାଳିକା, 439 ଜଣ ବାଳକ ଅଛନ୍ତି। ପିଲାମାନେ ବୁଝିଲା? ଗୋଟେ ସ୍କୁଲରେ ଟୋଟାଲ 461 ଜଣ ବାଳିକା ଅଛନ୍ତି, ଝିଅ ପିଲାମାନେ, 439 ଜଣ ପୁଅ ପିଲାମାନେ ଅଛନ୍ତି, ବାଳକ। ତଳେ ଦିଆଯାଇଥିବା ଯାତ୍ରାର ମାଧ୍ୟମ ବ୍ୟବହାର କରି ସମସ୍ତଙ୍କ ଯାତ୍ରା ପାଇଁ କେତେ ସଂଖ୍ୟକ ଯାନବାହନ ଆବଶ୍ୟକତା ହବ? ଦେଖ, ସାଇକେଲ ଦେଲା ଦିଟା ହେଲା। ଦେଖ, ପ୍ରଥମେ ବାହାର କରିଦଉଛି କେମିତି। ପିଲାମାନେ, ପ୍ରଥମେ ଲେଖିବ, ଗୋଟିଏ ବିଦ୍ୟାଳୟରେ 461 ଜଣ ବାଳିକା ଓ 439 ଜଣ ବାଳିକା, ମୋଟ କେତେ? ଦେଖ, ମୋଟ 900 ଜଣ।
ସାଇକେଲ ଯାଉଛି 2, ତାହେଲେ 900ରେ 2 ହରିଲେ କେତେ ନା 450ଟି ସାଇକେଲ ଆବଶ୍ୟକ। ସେକେଣ୍ଡ କହିଲା ଖ, ଅଟୋ ରିକ୍ସା 3, ଗୋଟେ ଅଟୋ ରିକ୍ସା 3 ଜଣ ଯିବେ, 900ରେ 3 ହରିବ, 300ଟି ଅଟୋ ରିକ୍ସା ଦରକାର। କାର କହିଲା 4, 900ରେ 4 ହେଲେ 225ଟି କାର ଦରକାର। ବଡ କାର ଯିବ 6 ଜଣ, 900ରେ 6 ହରିଲେ 150ଟି ହବ ବଡ କାର। ଡଙ୍ଗାରେ କହିଛି 20 ଜଣ, 900ରେ 20 ହେଲେ 45ଟି ହବ, ଡଙ୍ଗାରେ 45ଟି ଯିବେ। ଛୋଟ ବସ୍ 25 ଜଣ ଯିବେ, 900ରେ 25 ହେଲେ 36ଟି ଛୋଟ ବସ୍ ଦରକାର। ବଡ ବସରେ 50 ଜଣ, 900ରେ 50 ହେଲେ 18ଟି ବଡ ବସ୍ ଦରକାର। ଉଡାଜାହାଜ 180 ଜଣ, 900 180 ହେଲେ 5ଟି, ତାହେଲେ 5ଟା ଉଡାଜାହାଜ ଆମର ଦରକାର। ପିଲାମାନେ, ଏଇଟା ବୁଝିଲା ନା ନାଇଁ? ଦେଖ ଭଲସେ ଦେଖିଦିଅ ତାର ଉତ୍ତର। ତାପରେ ନେକ୍ସଟ ନମ୍ବର ପିଲାମାନେ ଯିବା। ଦେଖ ପିଲାମାନେ, ସେ କହିଲେ ଆମେ ଜାଣିଲେ ବିଭିନ୍ନ ପରିବହନ ମାଧ୍ୟମରେ ଏକ ଘଣ୍ଟାରେ ଅତିକ୍ରମ କରାଯାଉଥିବା ଦୂରତା ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ କରି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ। ସେଇଭଳି ସଂଖ୍ୟା ଆମେ ଚାରି ପାଖରେ ଆଉ କିଛି ପରିସ୍ଥିତି ଆମେ ଖୋଜି ପାରିବା କି? ଆସ ତଳ ଥିବା ପରିସ୍ଥିତି ବିଚାର କରିବା। ହେଲା, ଦେଖ, ଗୋଟିଏ ବହିରେ 200 ପୃଷ୍ଠା ଅଛି। ଗୋଟିଏ ବହିରେ କେତେ ପୃଷ୍ଠା? 200 ପୃଷ୍ଠା। ପ୍ରତି ପୃଷ୍ଠାରେ ମନେକର ଏଇ ଗୋଟା ପୃଷ୍ଠା, ଏଥିରେ 50ଟା ଶବ୍ଦ ଅଛି। କେତୋଟି ଶବ୍ଦ? 50ଟା। ତାହେଲେ 200 ପେଜରେ କେତେ ହବ? 200 ପୃଷ୍ଠାରେ 200 ଗୁଣନ 50 ସମାନ ବହିରେ 10,000ଟି ଶବ୍ଦ ହେଲା। ସେମିତି ଏପରି ଆଉ କିଛି ଖୋଜିବା ଯେମିତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ। କଣ ଦେଖ ପିଲାମାନେ, ମନେକର ଆମ ବିଦ୍ୟାଳୟରେ କେତୋଟି ଶ୍ରେଣୀ ଗୃହ କୋଠରୀ ଅଛି? ମନେକର 30ଟି ଶ୍ରେଣୀ କୋଠରୀ। କେତୋଟି? 30ଟା କ୍ଲାସ ରୁମ ଅଛି। ମୋ ଶ୍ରେଣୀରେ ମାନେ ଗୋଟେ କ୍ଲାସରେ କେତେ ଜଣ ବସନ୍ତି? 50 ଜଣ ଶିକ୍ଷାର୍ଥୀ। କେତେ ଜଣ? 50। ତାହେଲେ ଆମ ଶ୍ରେଣୀ ମୋଟ କେତେ? ସର୍ବଶ୍ରେଣୀ ମୋଟ ନା 30 ଗୁଣନ 50, ଟୋଟାଲ କେତୋଟି ନା 15ଟି ବହି ଦରକାର। କେତୋଟି ଦରକାର ନା 15ଟି। କାହିଁକି ନା 30 50 1500, 30ଟି ଶ୍ରେଣୀ ଦରକାର। ଗୋଟେ କ୍ଲାସରେ 50 ହେଲେ 30 ଶ୍ରେଣୀ କେତେ? 1500। ତେଣୁ 15ଟି ବହି ଦରକାର। 1500 ହଉଛି ଆମେ କଣ? 1, 2, 3, 4, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିଲା ନାହିଁ ପିଲାମାନେ? ଲେଖିଦେଲି। ହେଲା, ନେକ୍ସଟ ଯିବା ଆମେ। ଶ୍ରେଣୀ କୋଠରୀରେ କିଛି ଜିନିଷ ଖୋଜି ବାହାର କର ଯାହାକୁ ଗଣନା କଲେ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ, ଖ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ। ଦେଖ ପିଲାମାନେ, କରୁ। ଦେଖ, ଶ୍ରେଣୀ କୋଠରେ କିଛି ଜିନିଷ ଖୋଜି ବାହାର କରିବା। ପ୍ରଥମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ହବ? ମନେକର ଗୋଟିଏ ଶ୍ରେଣୀ କୋଠରୀରେ 3500ରୁ 5000 ଇଟା ଲାଗେ। ଯୋଉ 35, ଗୋଟେ ଶ୍ରେଣୀ ଗୋଟେ ଘର ତିଆରି କରିବା ପାଇଁ କେତେ ଇଟା ଲାଗିବ? 3500 ନହେଲେ 5000, 4000 ଯେମିତି ଲାଗିବ। ଯୋଉ 3500 କିମ୍ବା 5000 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4ଟା। ତେଣୁ ଆମେ କଣ ପାଇଲେ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ। ସେ ଆଉ ଗୋଟିଏ ବର୍ଷରେ ଗୋଟିଏ ସ୍କୁଲରେ 25ଟି ଚକ୍ ବାହାରିବ। ମନେକର ଗୋଟିଏ ବର୍ଷରେ ଗୋଟିଏ ସ୍କୁଲରେ 25ଟି ଚକ୍ ବାହାରିବ। ଯୋଉ 2500 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିଲା ପିଲାମାନେ? ସେମିତି ଖ କହିଲା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟିଏ ଶ୍ରେଣୀରେ ସବୁ ପାଠ୍ୟ ପୁସ୍ତକ ମିଶାଇଲେ 25,000ରୁ 40,000 ଅକ୍ଷର ହବ। ଦେଖ, ଆମେ ବହି ଯୋଉ ପଢୁଛେ, ଗୋଟେ ପେଜରେ ମୁଁ କହିଲି ମନେକର ଗୋଟେ ପେଜରେ 50 ଲେଖା ଅଛି, ସବୁ ପାଠ୍ୟ ପୁସ୍ତକ ମିଶେଇବା 25,000 40,000 ଅକ୍ଷର ଆମେ ପାଇବା। ତାହେଲେ 25,000 ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, 40,000 ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପାଇଲେ। ବୁଝିଲେ ପିଲାମାନେ? ସେ ଚାରି ଅଙ୍କ ଗଲା, ଇଏ ପାଞ୍ଚ ଅଙ୍କ ହେଲା। ତାପରେ ଦେଖିବା, ନିମ୍ନଲିଖିତ ସ୍ଥଳରେ କିଛି ପରିମାଣ ତାଲିକା ପ୍ରସ୍ତୁତ କର ଯାହା ଚାରି ଅଙ୍କ କିମ୍ବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହବ। ଗଛଟିଏ କରେ କହିଲା, ଖରେ କହିଲା ତୁମ ଗାଁ, ସହର, ନଗର କିମ୍ବା ତୁମ ପସନ୍ଦର ଅନ୍ୟ କୌଣସି ସ୍ଥାନ। ଦେଖ ପିଲା, ପ୍ରଥମେ ଗଛଟିଏ, ଗୋଟିଏ ବଡ ଆମ୍ବ ଗଛରେ ପ୍ରାୟ 2000ରୁ 8000 ପତ୍ର ସଂଖ୍ୟା ଥାଏ ନା ନାହିଁ? ଯୋଉଟା 2000 କିମ୍ବା 8000 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପାଇଲେ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି ଗୋଟେ ନିମ ଗଛରେ ଗୋଟିଏ ଋତୁରେ 15,000 ଫୁଲ ଫୁଟିବ, ଯାହା ଯୋଉଟା 15,000 ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିଲା? ଇଏ ଚାରି ଅଙ୍କ ପାଇଲେ, ଇଏ ପାଞ୍ଚ ଅଙ୍କ। ଖରେ ଗଲା ଦେଖଛନ୍ତି ସହର ନଗର ସବୁ ଦେଇଥିଲା। ମନେକର ସହରର ସମସ୍ତ ସ୍କୁଲ ମିଶି ପ୍ରାୟ 50,000, ଯାହା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ସବୁ ଯାକ ସ୍କୁଲ ଗୋଟେ ସହରରେ। ସେମିତି ବସ୍ ଷ୍ଟାଣ୍ଡରୁ ଦୈନିକ ଯାତ୍ରୀ ମନେକର 9000, 9000 ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ, ବୁଝିହେଲା ଏଇଟା ଆମର? ପିଲାମାନେ, ଏଇଟା ଆମର ଥିଲା ଗଣିତ ସେକ୍ସନ ଥିଲା, ଯୋଉଟା କି ପଞ୍ଚମ ଶ୍ରେଣୀର ପିଲାମାନେ। ନେକ୍ସଟ କ୍ଲାସରେ ମୁଁ ଏଇଠୁ ପଢେଇବି ପୁଣି। ପିଲାମାନେ, ନିଜ ସାଙ୍ଗମାନଙ୍କ ଭିତରେ ସବୁ ସେୟାର କର, ଭିଡିଓକୁ ଲାଇକ୍ କର, କମେଣ୍ଟ କର। ଯାହା ବି କିଛି ପ୍ରୋବ୍ଲେମ କମେଣ୍ଟ ମାଧ୍ୟମରେ ଜଣେଇବ। ଜୟ ଶ୍ରୀରାମ।